କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ମିଷ୍ଟର ଆଦିତ୍ୟ ଦାସ। ଆଗକୁ ଖାଲି ତୁ ଦେଖ ତୋ ସହିତ ଆଉ କ'ଣ କ'ଣ ସବୁ ହଉଛି।
ଏଇ, ନେଇକି ଚାଲ ତାକୁ।
ପ୍ଲିଜ ଇନ୍ସପେକ୍ଟର, ଆଦି ସାର୍କୁ ଛାଡ଼ି ଦିଅନ୍ତୁ। ସେ କିଛି ବି ଭୁଲ କରିନାହାନ୍ତି। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ ଆଦି ସାର୍।
କୁହନ୍ତୁ ମିଷ୍ଟର ଆଦିତ୍ୟ ଦାସ, ଆପଣ ଏମିତି ଚୁପ୍ ଅଛନ୍ତି କାହିଁକି?
ମିସ୍ ରାଗିଣୀ ସାମନ୍ତରାୟଙ୍କ ଉପରେ ଆପଣଙ୍କୁ ଯୋଉ ଆଲିଗେସନ ଲାଗିଛି, ସେଇଟା କଣ ସତ?
ଆପଣ ଜଣେ ଏତେ ବଡ଼ ବିଜନେସମ୍ୟାନ୍, ଆପଣଙ୍କୁ ଓଡ଼ିଶାର ବିଜନେସ୍ ଆଇକନ୍ ବୋଲି କୁହନ୍ତି, ଆପଣଙ୍କର ଏତେ ନାଁ ଅଛି, ଆପଣ ସତ କଣ ଏତେ ନୀଚ କାମ କରୁଛନ୍ତି?
ଆପଣ କହିବା ପାଇଁ ଚାହୁଁଛନ୍ତି ମିସ୍ ରାଗିଣୀ ସାମନ୍ତରାୟ ମିଛ କହିବା ପାଇଁ ଚାହୁଁଛନ୍ତି ଆଉ ଆପଣ ସତ କହୁଛନ୍ତି?
ଆମେ ଶୁଣିବାକୁ ପାଇଛୁ ଆପଣ ମିସ୍ ରାଗିଣୀ ସାମନ୍ତରାୟଙ୍କ ଭଉଣୀକୁ ଭଲ ପାଇବାର ମିଛ ଜାଲରେ ଫସେଇ ତାଙ୍କୁ କିଡନାପ କରିଛନ୍ତି।
ଦେଖନ୍ତୁ, ମୁଁ କହିଲି ନା, ମୁଁ ଜାଣିନି ସେ ଝିଅ କୋଉଠି ଅଛି କି ମୁଁ ତାଙ୍କୁ କିଡନାପ କରିନି। ଆପଣମାନେ ବୁଝିପାରୁନାହାନ୍ତି?
ଏବେଠୁ ତୋର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ମିଷ୍ଟର ଆଦିତ୍ୟ ଦାସ। ଆଗକୁ ଖାଲି ତୁ ଦେଖ ତୋ ସହିତ ଆଉ କ'ଣ କ'ଣ ସବୁ ହଉଛି।
ହେଲେ ମ୍ୟାଡ଼ାମ, ଏଥିପାଇଁ ତ ପୂର୍ବୀ ମ୍ୟାଡ଼ାମକୁ ତ ପୁରା ବଳି ପଡ଼ିଗଲେ।
ହେଲେ ପ୍ରକୃତରେ ପୂର୍ବୀ ମ୍ୟାଡ଼ାମ ଏବେ କୋଉଠି ଅଛନ୍ତି? ସେ ବି ତ ଆପଣଙ୍କ ଘରର ଜଣେ ଲୋକ ନା?
ସେ ମୋର କେହି ବି ନୁହେଁ। ଭୁଲରେ ବି ଯଦି ତାକୁ ମୋ ପରିବାର ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ, ତତେ ତାହେଲେ ମୁଁ ଜୀବନରୁ ମାରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।